ଚମ୍ପୁଆ ବଜାର ମଧ୍ୟରେ ଉଠା ଦୋକାନୀକୁ ଉଚ୍ଛେଦ ଅଭିଯାନ ଆରମ୍ଭ। ଚମ୍ପୁଆ ଏନ୍ଏସି ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜବରଦଖଲ ପାଇଁ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଚମ୍ପୁଆ ବଜାରରେ ବେଆଇନ ଭାବେ ଦୋକାନ ଓ ଉଠା ଦୋକାନ କରି ବ୍ୟବସାୟ କରୁଥିବା କେବିନ୍ ସହ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଠା ଦୋକାନୀଙ୍କ ପାଇଁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଚମ୍ପୁଆ ଅତିରିକ୍ତ ତହସିଲଦାର ଓ ପୋଲିସ ମୁତୟନ କରାଯାଇଥିଲା। ଚମ୍ପୁଆ ବଜାର ମଧ୍ୟରେ ଉଠା ଦୋକାନୀକୁ ଉଚ୍ଛେଦ ଅଭିଯାନ ଆରମ୍ଭ। ଚମ୍ପୁଆ ଏନ୍ଏସି ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜବରଦଖଲ ପାଇଁ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଚମ୍ପୁଆ ବଜାରରେ ବେଆଇନ ଭାବେ ଦୋକାନ ଓ ଉଠା ଦୋକାନ କରି ବ୍ୟବସାୟ କରୁଥିବା କେବିନ୍ ସହ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଠା ଦୋକାନୀଙ୍କ ପାଇଁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଚମ୍ପୁଆ ଅତିରିକ୍ତ ତହସିଲଦାର ଓ ପୋଲିସ ମୁତୟନ କରାଯାଇଥିଲା। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।